ସୂଚନା ଅନୁସାରେ ବଡବିଲ ସ୍ଥିତ ବିର୍ସା ମୁଣ୍ଡା ଛକ ନିକଟରେ କିଛି ଯୁବକ ଗୋଟେ ସ୍କର୍ପିଓ ଓ ବୁଲେଟ ମଟର ସାଇକେଲ ଦ୍ୱାରା OD 09 P 7786 ପଞ୍ଜୀକୃତ ହୋଇଥିବା ଟ୍ରକଟିକୁ ପିଛା କରି ତାକୁ ଅଟକାଇଥିଲେ। ଟ୍ରକଟିକୁ ଅଟକାଇ ସେମାନେ ଖଣ୍ଡା, ଲୁହାରଡ, ଭୁଜାଲି ଦେଖାଇ ଡରାଇବା ସଙ୍ଗେ ସଙ୍ଗେ ଆକ୍ରମଣ କରି ସେମାନଙ୍କଠାରୁ ଅର୍ଥ ଦାବି କରିଥିଲେ। ଟ୍ରକ୍ ଡ୍ରାଇଭର ମହାବୀର ଦାସ କୌଶଳକ୍ରମେ ଖସିବାକୁ ସଫଳ ହୋଇଥିବା ବେଳେ ଟ୍ରକଟିର ଖଲାସୀ କ୍ରିଷ୍ଣା ନାଗ ସେମାନଙ୍କର ଆକ୍ରମଣର ଶିକାର ହୋଇଥିଲେ। ଘଟଣା ସମ୍ପର୍କରେ କ୍ରିଷ୍ଣା ବଡବିଲ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଡବିଲ ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ। କ୍ରିଷ୍ଣା ଓ ଅନ୍ୟ ସାକ୍ଷୀମାନଙ୍କ ଅଭିଯୋଗକୁ ଲିପିବଦ୍ଧ କରି ଦାମୁ ହଟିଂର ସୁନୀଲ ପାତ୍ର ଓରଫ ଟିଡୁ, ଦେବୀ ହଟିଂର ପିଣ୍ଟୁ ଦାସ, କେବଳ ସିଂ, ବଛୁ ହଟିଂର ସୁନୀଲ ତାରର ଓ ଯୋଡ଼ା ଥାନା ଅଧୀନ କମାରଯୋଡ଼ା ଅଞ୍ଚଳର ସାନୁ ନାଗକୁ ଗିରଫ କରିଛି। ସେମାନଙ୍କ ନିକଟରୁ OR 02 BX 8253 Scorpio ଓ ଗୋଟିଏ ବୁଲେଟ ମଟର ସାଇକେଲ ଜବତ କରିଛି। ତାଛଡା ସେମାନଙ୍କର ବ୍ୟବହୃତ ଖଣ୍ଡା, ଲୁହା ରଡ୍ ଓ ଭୁଜାଲି ଜବତ କରିଛି ବୋଲି ସୂଚନା ଦେଇଛି ପୋଲିସ। ଏମାନେ ଅଭ୍ୟାସଗତ ଆସାମୀ। ସୁନୀଲ ନାଁରେ 40ରୁ ଅଧିକ କେସ୍ ପୂର୍ବରୁ ଅଛି ବୋଲି ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।